ରାଜ୍ୟରେ ବିଗତ ୨୦ ମାସରେ ୧୫୪ ହାତୀ ମୃତ। ବିଧାନସଭାରେ ଲିଖିତ ଭାବରେ ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଏହା ସହିତ ୭ଟି କଲରାପତରିଆ ବାଘ ଛାଲ, ୨ଟି ହାତୀ ଦାନ୍ତ, ଗୋଟିଏ ବନ୍ଧୁକ ଜବତ ହୋଇଛି। ରାଜ୍ୟରେ ବିଭିନ୍ନ ଜଙ୍ଗଲରୁ ଗତ ୨୦ ମାସରେ ବା ସେଇ ୨୦ ମାସ ମଧ୍ୟରେ ପ୍ରାୟ ୮୭,୮୭୮ ଘନଫୁଟ ପରିମାଣର ଚୋରା କାଠ ଜବତ ହୋଇଛି, ଯେଉଁଥିରେ ୧୦୩୯ ଜଣ କାଠ ଚୋର ଧରାପଡ଼ିଛନ୍ତି ବା କାଠ ମାଫିଆ ଧରାପଡ଼ିଛନ୍ତି। ରାଜ୍ୟରେ ବିଗତ ୨୦ ମାସ ମଧ୍ୟରେ ୧୫୪ ହାତୀଙ୍କର ମୃତ୍ୟୁ ହୋଇଛି। ବିଧାନସଭାରେ ଲିଖିତ ଭାବରେ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଏହା ସହିତ ୭ଟି କଲରାପତରିଆ ବାଘ ଛାଲ, ୨ଟି ହାତୀ ଦାନ୍ତ, ଗୋଟିଏ ବନ୍ଧୁକ ଜବତ ହୋଇଛି। ରାଜ୍ୟରେ ବିଭିନ୍ନ ଜଙ୍ଗଲରୁ ଗତ ୨୦ ମାସରେ ପ୍ରାୟ ୮୭,୮୭୮ ଘନଫୁଟ ପରିମାଣର ଚୋରା କାଠ ଜବତ ହୋଇଛି ଏବଂ ଏ କାଠ ମାଫିଆ ଖାସ କରି ଯେଉଁଥିରେ ୧୦୩୯ ଜଣଙ୍କୁ ଧରାଯାଇଛି।